ନମସ୍କାର, ଶୁଭ ସନ୍ଧ୍ୟା ହେବାକୁ ଯାଉଛି। ମୁଁ ବର୍ତ୍ତମାନ ଓସିଏଲ୍ ଛକ ଡାଲମିଆ ସିମେଣ୍ଟ କମ୍ପାନୀ ପାଖରେ। ଆମ ମଣିଆ ଯେଉଁ ମଣିଆ ଓସିଏଲ୍ ଛକକୁ ଲାଗିକି ରହିଥିବା ଏଇ ଯେଉଁ ରାସ୍ତାଟି ଓସିଏଲ୍କୁ ସଂଯୋଗ କରିଛି, ଯେଉଁ ରାସ୍ତାର ଭିଡ଼ିଓ ମୁଁ ବର୍ଷା ଦିନେ ବାରମ୍ବାର ଦେଖେଇ ଆସିଛି, ପାଣି କାଦୁଅ ପଚା ବର୍ଷକୁ ବର୍ଷ ମୁଁ ଦେଖେଇ ଆସିଛି। ଏ ବର୍ଷ ମଧ୍ୟ ଦେଖେଇଥିଲି। ତାପରେ ମାନେ ରିପେୟାରିଂରେ ତାର ଯେଉଁ କମ୍ପାନୀର କିଛି ମେଟେରିଆଲ, ଯେଉଁ ରିଜେକ୍ଟ ମେଟେରିଆଲ ଏ ରାସ୍ତାରେ ପକେଇକି, ଧଳା ଧଳା ଯେଉଁ ଜିପ୍ସମ୍ ଗୁଣ୍ଡ କିମ୍ବା କ'ଣ ଆମେ ତ ଜାଣିନୁ, ସେଗୁଡ଼ା ପକେଇକି ବର୍ଷା ଦିନେ ସେଗୁଡ଼ା ଟିକେ କରିଥିଲା, ଯିବା ଆସିବା କରି ହେଉଥିଲା। କିନ୍ତୁ ଦେଖନ୍ତୁ, ଏ ପର୍ଯ୍ୟନ୍ତ ପିଚୁ ମୂଳ ଦାବି ଯାହା ଆମର ଥିଲା ଯେ ରାସ୍ତାଟାକୁ ପୁରା କଂକ୍ରିଟ ଢଳେଇ ପିଚୁ ସ୍ଥାୟୀ ପରମାନେଣ୍ଟ ରାସ୍ତା କରାଯାଉ, ବାରମ୍ବାର ଦାବି ଦିଆଯାଇଛି। କେତେ HR ବଦଳି ଗଲାଣି, ମୋ ପାଖରେ କପି ଅଛି। ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ମୁଁ ବାରମ୍ବାର ଅଭିଯୋଗ କରିଛି, ତାର ମଧ୍ୟ କପି ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଅଯୋଗ୍ୟ ପଣିଆ ହୁଏତ ହେଇପାରେ, ଆମେମାନଙ୍କର ମାନେ ମନୋବୃତ୍ତିରେ ଟିକେ ଇଏ ଅଛି। ତେଣୁ ଓସିଏଲ୍ ବାରମ୍ବାର ଡାଲମିଆ ସିମେଣ୍ଟ କମ୍ପାନୀ ଆମକୁ ବାରମ୍ବାର ଠକି ଚାଲିଛି। ବାରମ୍ବାର କହିଲା ପରେ ମଧ୍ୟ ଏ ରାସ୍ତା ମାନେ ତିଆରି କରାଯାଉନି। ଏ ବିଷୟରେ ଟୋଟାଲ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ML, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଯାଇଛି। କିନ୍ତୁ ଡାଲମିଆର ଶକ୍ତି ଆଗରେ ଏମାନେ ଏତେ ନିଃସହାୟ ହେଇଯାଉଛନ୍ତି ଆମେ ସହିତ ଯେ ଆମକୁ ମାନେ ଗୋଟା କମ୍ପାନୀ ଆମ ଅଞ୍ଚଳରେ ଏ କମ୍ପାନୀ କରିବ, ହେଉଛି ପଲ୍ୟୁସନ୍ କରିବ, ରାସ୍ତା ପେରି କାମରେ ତାର ରାସ୍ତା କରିବନି, ଏହାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା କ'ଣ ହେଇପାରେ? ଆସନ୍ତୁ, ସମସ୍ତେ ଠିଆ ହେଇଛନ୍ତି ଆମର ମଣିଆ ଗ୍ରାମର ସବୁ ଲୋକମାନେ, ତାଙ୍କ ସହିତ ସିଧାସଳଖ କଥା ହେବା, ସମସ୍ୟା କ'ଣ ବୁଝିବା।